ରାୟଗଡ଼ା ବ୍ଲକ ଗୁଣୁପୁର ବ୍ଲକ ସିରିଝୋଳି ପଞ୍ଚାୟତ ଅନ୍ତର୍ଗତ ପାଗଡ଼ବିଲି ଗ୍ରାମରେ ଏକ ଦୋକାନ ଗୃହରେ ଅଗ୍ନିକାଣ୍ଡ ଘଟି ଦୋକାନ ଗୃହ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ରାଧାକାନ୍ତ ପାଢ଼ୀ ନାମକ ବ୍ୟକ୍ତି ଏହି ଗ୍ରାମରେ ରାସନ ସାମଗ୍ରୀ ସହିତ ଚୁଡ଼ି ଦୋକାନ ଦେଇଥିଲେ। ଆଜି ହଠାତ୍ ସର୍ଟ ସର୍କିଟ୍ ହୋଇ ଦୋକାନ ଗୃହରେ ନିଆଁ ଲାଗିଯାଇଥିଲା। କିଛି ଭାବିବା ଆଗରୁ ତାଙ୍କ ସ୍ତ୍ରୀଙ୍କ ଶାଢ଼ୀରେ ନିଆଁ ଲାଗି ଡାହାଣ ହାତ ପୁରା ଜଳିଯାଇଥିଲା। ଦୋକାନରେ ଥିବା ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ସହ ନଗଦ 1,40,000 ଟଙ୍କା, ସୁନା ରୂପା ଆସବାବପତ୍ର, ପ୍ରମାଣପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ମୋଟ ଉପରେ 8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାର ରାଧାକାନ୍ତ ପାଢ଼ୀ କହିଛନ୍ତି। ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜସ୍ୱ ବିଭାଗ ସେଠାରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ କିଛି ନିତ୍ୟ ବ୍ୟବହାର ଜିନିଷପତ୍ର ପ୍ରଦାନ କରିଥିଲେ। ଏହି ଦୋକାନ ଖଣ୍ଡିକରେ ତାଙ୍କ ପରିବାର ଚଳୁଥିବା ହେତୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ମେସିନ୍ କାମ ଅଛି ବୋଲିକି ଟିକେ ଜଲ୍ଦି ବସିଲି। 9:30 ଏମିତିରେ ମେସିନ୍ ଷ୍ଟାର୍ଟ କରିଦେଲି 9ଟାରେ। ତାପରେ ପିଲା ଛୁଆ ଖାଇବାକୁ ଦେଲି ଆଙ୍କମାନଙ୍କୁ, ତାଙ୍କର ମୋର ଦୁଇଟା ପୁଅ ସମସ୍ତଙ୍କୁ ଖାଇବାକୁ ଦେଲି। ଖାଇବା ପରେ 10ଟା ବେଳେ ଯାଇକି ବସିଲି। ମେସିନ୍ କାଢ଼ିଛି, ଗୋଟେ 10 ମିନିଟ୍ ଚଲେଇଛି, ସରି ସେ ମୋଟରର ଉପରକୁ ଥିବ, ତଳେ ପେଡ଼ାଲଟା ପାଦ ରଖିବା ପେଡ଼ାଲ ଠାଏ ସାଉଣ୍ଡ ଆସିଲା, ଠ କରି ସାଉଣ୍ଡ ଆସିଲା। ସାଉଣ୍ଡ କିସ ଆସୁଛି ବୋଲି ମୁଁ ଚାରିପଟ ଅନେଇଲି। ସେ ଅନେଇଲା ବେଳକୁ ଆଉ ସେଇଟା ନାହିଁ କିଛି। ସେଇଟା କିସ ମୋର ଲୁଗା ଏତିକି ଯେ ଜଳିବାକୁ ଆରମ୍ଭ ହେଇଛି। ସେ ସାଉଣ୍ଡ ମାତ୍ର ଆସିଲା, ମୁଁ ଚାରିପଟ ଅନେଇଲି, ଏତିକି ଜଳି ଯାଉଛି ମୋ ଲୁଗା। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଦାଣ୍ଡକୁ ବାହାରି ପଡ଼ିଲି, ଲୁଗା ପୁରା କାଢ଼ିକି ଫୋପାଡ଼ି ଦେଲି। ସେତିକି ଭିତରେ ତ ଘରେ ଯାହା ଟେଲର ଇଏ ତ ଲୁଗାପଟା 80,000 90,000 ଟଙ୍କାର ଲୁଗାପଟା ଥିଲା ଆଜ୍ଞା। ଯାହା ତା ଲୁଗାପଟା ମୁଁ କାହାକୁ କେମିତି ଦେବି?
ସେଇଟା ମନେ ପକାଉନା।
କାହାକୁ ମାଗିଲେ କି କେମିତି?
ନା, ରାଧାକାନ୍ତ ପାଢ଼ୀ।
କେମିତି ହେଲା ଏଇଟା?
କରେଣ୍ଟ ସର୍ଟ ସର୍କିଟ୍ରେ ନିଆଁ ଲାଗିଗଲା ଘରେ।
କେତେବେଳେ?
ସକାଳେ 10ଟା 10:30 ହେବ।
କ'ଣ କ୍ଷତି ହେଇଛି?
କ୍ଷତି ପୁରା ସର୍ବସ୍ୱ ନଷ୍ଟ ହେଇଯାଇଛି।
କ'ଣ କ'ଣ ନଷ୍ଟ ହେଇଛି କୁହନ୍ତୁ।
ଆମର ଦୋକାନ ଘର ଏଇଟା। ଦୋକାନ ଜିନିଷପତ୍ର ସବୁ ପୁରା ନଷ୍ଟ ହେଇଗଲା। ଆଉ ଦୋକାନ ପଇସା ପତ୍ର ଥିଲା, ଭଉଣୀ ଘର କାମ ଚାଲିଛି, ତାଙ୍କେ ରଖିଥିଲେ, କାଲିକି ଆଣିକି ଲକ୍ଷେ ଟଙ୍କା ଦେଇଥିଲେ, କାଲି ତାଙ୍କର କାମ ଚାଲିଛି। ଆଉ ମୋର ଗୋଟେ 40,000 ଟଙ୍କା ଥିଲା ଦୋକାନ ପଇସା, ସବୁ ପୁରା ନଷ୍ଟ ହେଇଯାଇଛି। ଦୋକାନ ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି। ଜିନିଷପତ୍ର ଆଣିବା ସେଇଟା ସବୁ ଯାକ ଟଙ୍କା 5 ଲକ୍ଷ ପରେ ଏକା ହେବ ସବୁ ହିସାବ। ସୁନା ରୂପା ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ଆମର ସେ ଗଡ଼ରେଜ ମିଶେଇକିରି ପୁରା ତରଳି ଯାଇଛି। ସବୁ ମେଲ୍ଟ ହେଇଯାଇଛି, ଆଉ କିଛି ଜଣା ପଡ଼ୁନି ଜିନିଷ। ପିଲାମାନଙ୍କର ଇଭେନ୍ ଇଏ ଆମର
ଗୁଣୁପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।